ଆଜି ଓଡ଼ିଶା ଆସୁଛନ୍ତି ନବନିଯୁକ୍ତ ରାଜ୍ୟପାଳ। ଦିନ 2ଟାରେ ଓଡ଼ିଶାରେ ପହଞ୍ଚିବେ ହରିବାବୁ କମ୍ଭମପତି। ସନ୍ଧ୍ୟାରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ଆସନ୍ତାକାଲି ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ନେବେ ଶପଥ। ଖାଲିଥିବା ସରକାରୀ ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ନିଯୁକ୍ତି ଆୟୋଗ ଅଧ୍ୟକ୍ଷମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଖାଲି ପଦ ପୂରଣ ପାଇଁ ମାର୍ଚ୍ଚ 31 ସୁଦ୍ଧା ନିଯୁକ୍ତି ଆୟୋଗମାନଙ୍କୁ ପ୍ରସ୍ତାବ ଦେବାକୁ ସବୁ ବିଭାଗକୁ ମୋହନ ମାଝୀଙ୍କ ନିର୍ଦ୍ଦେଶ। 5 ବର୍ଷରେ 1.5 ଲକ୍ଷ ନିଯୁକ୍ତି ଲକ୍ଷ୍ୟ। ଅନୁସୂଚିତ ବର୍ଗର ପଦ ପୂରଣ ପାଇଁ ହେବ ସ୍ପେଶାଲ ଡ୍ରାଇଭ୍। ନିଯୁକ୍ତି ପ୍ରକ୍ରିୟା ତ୍ରୁଟି ଶୂନ୍ୟ, ନିରପେକ୍ଷ କରିବା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ନବବର୍ଷରେ ଚାଷୀଙ୍କୁ ମୋଦିଙ୍କ ବଡ଼ ଉପହାର। ପିଏମ୍ ଫସଲ ବୀମା ବଣ୍ଟନ ବୃଦ୍ଧି ପାଇଁ କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ମଞ୍ଜୁର ହେବ 59,515 କୋଟି। ସାର ଉପରେ ଘୋଷଣା ହେଲା ଅତିରିକ୍ତ 3,150 କୋଟିର ସବସିଡି। ବଢ଼ିବନି ଡିଏପି ସାରର ମୂଲ୍ୟ। ଆଜିଠୁ 12 ତାରିଖ ଯାଏଁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ପ୍ରାକ୍ଟିକାଲ ପରୀକ୍ଷା ପ୍ରସ୍ତୁତି। ରାଜ୍ୟର 1276 ପରୀକ୍ଷା କେନ୍ଦ୍ରରେ ବ୍ୟବସ୍ଥା। ଫେବୃଆରୀ 18ରୁ ମାର୍ଚ୍ଚ 7 ଯାଏଁ ହେବ ଥିଓରି। 2025 ଆରମ୍ଭରୁ ଆଶ୍ୱସ୍ତିକର ଖବର। ପେନ୍ସନଧାରୀଙ୍କ ପାଇଁ ଇପିଏଫ୍ର ନୂଆ ନିୟମ। ଏଣିକି କୌଣସି ବି ବ୍ୟାଙ୍କରୁ ପେନ୍ସନ ଉଠାଇ ପାରିବେ ପେନ୍ସନଧାରୀ। ଚାଷୀଙ୍କୁ ବିନା ଗ୍ୟାରେଣ୍ଟିରେ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। କମିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାରେ ତାଜମହଲକୁ ପଛରେ ପକାଇଲା ରାମ ମନ୍ଦିର। 2024ରେ ଅଯୋଧ୍ୟାକୁ ମୋଟ 18 କୋଟି 10 ଲକ୍ଷ ଶ୍ରଦ୍ଧାଳୁ ଆସିଥିବା ରେକର୍ଡ। ଭାରତ ଇତିହାସରେ ପ୍ରଥମ ଥର ପାଇଁ ତାଜମହଲଠୁ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାରେ ସଫଳ ଅଯୋଧ୍ୟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।